ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ଚର୍ଚ୍ଚା ହେବା ପରେ ସାରା ରାଜ୍ୟରେ ହୁରି ପଡ଼ିଥିଲା। ଗଣଶିକ୍ଷା ମନ୍ତ୍ରୀ ଏହାର ତଦନ୍ତ ପ୍ରତିଶ୍ରୁତି ଦେଇଥିବା ବେଳେ ବୋର୍ଡ ସିଧା ଏହାକୁ ଖଣ୍ଡନ କରିଛି।
100 ସୁରକ୍ଷା, 100 ଆଇନ, 100 ସତର୍କତା, କିନ୍ତୁ ପୁଣି ଥରେ ସେହି କଥା ଉଠିଲା, ମାଟ୍ରିକ ପ୍ରଶ୍ନପତ୍ର କୁଆଡ଼େ ଭାଇରାଲ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ହୁରି ପଡ଼ିଥିଲା। ମୋବାଇଲରୁ ମୋବାଇଲ ଘୁରି ବୁଲିଥିଲା ପ୍ରଶ୍ନପତ୍ର। ତେବେ ପରୀକ୍ଷା ସରିବା ପରେ ଭାଇରାଲ ପ୍ରଶ୍ନପତ୍ର ଏବଂ ଅସଲି ପ୍ରଶ୍ନପତ୍ରକୁ ମିଳାଇବାରୁ ଜଣାପଡ଼ିଥିଲା ଏସବୁ ଫେକ୍। ଅସଲି ପ୍ରଶ୍ନପତ୍ର ସହ କିଛି ବି ସାମଞ୍ଜସ୍ୟ ନାହିଁ। ସେପଟେ ବୋର୍ଡ ବି ଏନେଇ ପ୍ରତିକ୍ରିୟା ରଖି ସ୍ପଷ୍ଟ କରିଥିଲା ଯେ ଏସବୁ ମିଛ। କଳାହାଣ୍ଡି ଜିଲ୍ଲା ଶିକ୍ଷା ଅଧିକାରୀ ମଧ୍ୟ ଏହାକୁ ଖଣ୍ଡନ କରିଥିଲେ।
ଯେଉଁଭଳିଆ କି ଆଜି ଆମେ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପତ୍ର ଦେଖାଉଥିଲୁ, ସେ ଭିତରେ କ'ଣ ପଡ଼ିଥିଲା?
ନାଇଁ।
କିଛି ପଡ଼ିଥିଲା କି?
ନାଇଁ।
ତ ମାନେ ଆଗକୁ ପରୀକ୍ଷା କେମିତି ରହିବ ବୋଲି ତୁମେ ଆଶା କରୁଛ?
ଭଲ ହେବା ବୋଲି।
ଆଜି ତ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା। ପରୀକ୍ଷା ପ୍ରଶ୍ନପତ୍ର ଠିକ୍ ଟାଇମ୍ରେ ପରୀକ୍ଷା ହଲ୍ରେ ପହଞ୍ଚି ଯାଇଥିଲା। ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହୋଇଥିଲା ଏବଂ ପରୀକ୍ଷା ସରିଛି। କୌଣସି ପ୍ରକାର କିଛି ଖବର ଆମେ ପାଇନୁ। ନା, ଆମେ କିଛି ସେ ବିଷୟରେ ଖବର ପାଇନୁ। ପରୀକ୍ଷା ପରେ ବାହାରି ଥାଇପାରେ କିଛି, ସେମିତି ଡେଫିନାଇଟ୍ ଇନଫର୍ମେସନ୍ ଆମ ପାଖରେ ନାହିଁ। ତାପରେ ସେ ଆସିନି କିଛି ଆମ ପାଖକୁ।
କଥା ହେଉଛି, ହେଇପାରେ ଏହା ନକଲି ପ୍ରଶ୍ନପତ୍ର, କିନ୍ତୁ ଯିଏ ବି ଏମିତି ଗୁଜବ ଭାଇରାଲ କରୁଛି ତାହା କିଛି ବି କମ୍ ଧର୍ତ୍ତବ୍ୟ କଥା ନୁହେଁ। ପରୀକ୍ଷା ପରିଚାଳନାରେ ଅନେକ ସତର୍କତା ନିଆଯାଇଛି, ତଥାପି ବି କେହି ଦୁଷ୍ଟ ବୁଦ୍ଧି ଏହାକୁ ଉପହାସ କରିବାକୁ ଚେଷ୍ଟା କରୁଛି। ତେଣୁ ଏହାର ଯେ ମୂଳକୁ ଯିବା ଦରକାର। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ମୁଁ ତ ଆପଣମାନଙ୍କ ଠାରୁ ଏ ଖବର ପାଇଛି। ମୁଁ ବିଧାନସଭା ଭିତରେ ଥିଲି। ବିଧାନସଭା ଆସିବା ପରେ ଏକଥା ଘଟଣା ହେଉଛି ହେଇଛି। କ'ଣ ଧର୍ମଗଡ଼ କଣ୍ଟାବାଞ୍ଜି କଥା କହୁଛନ୍ତି। ନିଶ୍ଚିନ୍ତ ଭାବରେ ଯଦି ଏପରି ଭାବରେ ତ କିଛି ଟେଲିଫୋନ୍ ତ ମନା ଥିଲା, ଯଦି ଏପରି ଭାବରେ ଘଟଣା ହେଉଛି ହେଇଛି ବୋଲି ମୋବାଇଲ ଟୁ ମୋବାଇଲ ତାକୁ ଦେଖିବାକୁ ପଡ଼ିବ ସେ ପ୍ରକୃତ ତାର ସତ୍ୟତା କେତେ ଅଛି, ପ୍ରକୃତ ସେଇ କୋଶ୍ଚିନ୍ କି ସେ କୋଶ୍ଚିନ୍ ଗଠନ ନାହିଁ। ତେଣୁ ଏକଥା ମୁଁ ଆଗ ଦେଖିବା ପରେ ସେ ସମ୍ପର୍କରେ ମତ ଦେବା ଉଚିତ ହେବ।
ପ୍ରଥମ ପେପର ମାତୃଭାଷା ପରୀକ୍ଷା ଶେଷ ପରେ ପରୀକ୍ଷାର୍ଥୀ ବେଶ୍ ଖୁସି। ଆଜି ସାରା ରାଜ୍ୟର 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି 5,60,905 ଜଣ ପରୀକ୍ଷାର୍ଥୀ। ପ୍ରଥମ ଦିନରେ ପରୀକ୍ଷା ମଧ୍ୟାହ୍ନ 12:30ରେ ଶେଷ ହୋଇଛି। କେବଳ ଗଣିତ ପରୀକ୍ଷା ଦିନ 12ଟା 45 ମିନିଟ୍ରେ ପରୀକ୍ଷା ଶେଷ କରିବାକୁ ସମୟ ନିର୍ଘଣ୍ଟ ହୋଇଛି।
ଆଶା କରୁଛି ଯେମିତି ଭଲ ମାର୍କ ରଖିକି ପାସ୍ ହେଇଯାଏ, ଆଉ ଇଚ୍ଛା ଆହୁରି ଅଛି ଯେମିତି ଆଗକୁ ଆଉ ଭଲ ଲାଇଫ୍ ମୁଁ ଯେମିତି ପାଏ। ଆଉ ସରକାରଙ୍କ ସବୁ ନୀତିକୁ ଆମେ ପାଇ ମାନୁଛୁ, ଯେମିତି ମୋବାଇଲ ଫୋନ୍ ଯାଉନି ଆଉ ଆମର କପି ବି ହେଉନି ଏଠି ବହୁତ, ସେଇଟା ବି ଆମେ ମାନିକି ସବୁ କାମ ଚାଲିଛି।
ପରୀକ୍ଷା ପରିଚାଳନା ପାଇଁ ପ୍ରଶାସନ, ପୋଲିସ, ଅଭିଭାବକ ଏବଂ ଜନସାଧାରଣଙ୍କ ତରଫରୁ ଏଥର ବେଶ୍ ସହଯୋଗ ମିଳିଛି। ସେପଟେ ବାଲେଶ୍ୱର, ଢେଙ୍କାନାଳ ଭଳି କେତେକ ଜିଲ୍ଲାରେ 10ରୁ ଅଧିକ ମାଟ୍ରିକ ପରୀକ୍ଷାର୍ଥୀ କପି କରି ଧରାପଡ଼ିବା ବେଳେ ଜଣେ ନକଲି ପରୀକ୍ଷାର୍ଥୀ ମଧ୍ୟ ଧରାପଡ଼ିଛନ୍ତି। ବସ୍ତା ବ୍ଲକ ରାଧାନାଥ ହାଇସ୍କୁଲ ପରୀକ୍ଷା କେନ୍ଦ୍ରରେ ଏହି ନକଲି ପରୀକ୍ଷାର୍ଥୀଙ୍କୁ ଧରିଥିଲେ ସେଣ୍ଟରର superintendent. Bureau report, News 7।